କଳାକାରଙ୍କୁ ଏଇ ଭିଡ଼ ଏଇଟା ହିଁ ଦରକାର। ରିଲିଜ୍ ଦିନ ଭିଡ଼ ତ ଅଛି, ଲୋକମାନଙ୍କର ପଜିଟିଭ୍ ରିଭ୍ୟୁଜ୍ ବି ଆସୁଛି, ତ ବହୁତ ଖୁସି, କାହିଁକିନା ଗୋଟେ ବର୍ଷ ଲାଗିଗଲା ଏ ସିନେମାଟିକୁ ତିଆରି କରିବା ପାଇଁ, ତା'ର ପ୍ରୋସେସ୍କୁ ନେଇକି। ବାସ୍ ବହୁତ ଆଶାବାଦୀ ଅଛୁ ଏ ସିନେମାକୁ ନେଇକି। ବହୁତ ୟଙ୍ଗଷ୍ଟାର୍ସମାନଙ୍କୁ ନିଆହେଇଛି, ବହୁତ ନୂଆ ନୂଆ କଳାକାରମାନେ ଏଥିରେ ଅଛନ୍ତି, ଗୋଟେ ଆଶା ନେଇକି ଅଛନ୍ତି ଯେ ଆଗକୁ ବଡ଼ ବଡ଼ ସିନେମାରେ କାମ କରିବେ। ବାସ୍ ଲୋକମାନଙ୍କ ଇଚ୍ଛା, ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା ଦରକାର। ଯଦି ସିନେମା ତାଙ୍କୁ ସତରେ ଭଲ ଲାଗିଥିବ ତ ଏଇ ସିନେମାକୁ ବହୁତ ଭଲ ପାଇବା ଆଗକୁ ମିଳିବ ବୋଲି ଆଶା ଅଛି। ବାସ୍।
ଭାଇ, ଫିଲ୍ମ ସୁଟିଂ ବେଳେ ଡରିଥିଲେ ନା ସିନେମା ଦେଖିଲା ପରେ ଡରିଲେ?
ଫାର୍ଷ୍ଟ ତ କହିବି, ସିନେମା ମୁଁ ସମ୍ପୂର୍ଣ୍ଣ ଭାବରେ ଠିକ୍ସେ ଦେଖିପାରିନି, ଯେହେତୁ ଏପଟ ସେପଟ ଏପଟ ସେପଟ ଭିତରେ। ବାକି ସିନେମା କଲାବେଳେ ବହୁତ, ମାନେ ବହୁତ ସେ ହରର ସିନେମା ସିନା, କିନ୍ତୁ ଆମେ ବହୁତ ମଜାରେ ସୁଟ୍ କରୁଛୁ। ଏତେ ଜଣ କ୍ରିଉ ମେମ୍ବର ଥିଲେ, ବହୁତ ମଜାମସ୍ତିରେ ସୁଟ୍ ହେଇଛି, whole day whole night shoot ହେଇଛି। ବାସ୍ ଖାଲି ଏଇ ଦିନକୁ ଅପେକ୍ଷା ଥିଲା, ଆଜି ତାର ଫଳାଫଳ ବାହାରିଛି। ବାସ୍ ଆଗକୁ ଆହୁରି ଫଳାଫଳ ବାହାରିବ ବୋଲି ଆଶା ଅଛି, ଆଉ ସମସ୍ତେ ମନ୍ତ୍ରମୁଗ୍ଧ ସିନେମା ଦେଖିବାକୁ ଯିବେ ବୋଲି ଆଶା ଅଛି।
ସୁଟିଂ ସେଟ୍ରେ ସତରେ ବାଦୁଡ଼ି ଯାଇଥିଲା କବାଟ ଖୋଲୁ ଖୋଲୁ?
ହଁ, ବାଦୁଡ଼ି ସେଠି ବହୁତ ସଂଖ୍ୟାରେ ବାଦୁଡ଼ି ଅଛନ୍ତି, ଶହ ଶହ ବାଦୁଡ଼ି ଅଛନ୍ତି। ଆମେ ଯେତେବେଳେ ଫାଙ୍କା ଟାଇମ୍ରେ ଯାଇକି ଖୋଲୁଥିଲୁ କବାଟ ଗୁଡ଼ା, ଦେଖୁଥିଲୁ, ବାକି କିଛି ସେମାନେ ହାର୍ମ କରୁନଥିଲେ ଆମମାନଙ୍କର।
କେତେ ଡରି ଯାଉଥିଲେ?
ବାସ୍ ସେଇ ସମୟଟା ହିଁ ଡର ଲାଗୁଥିଲା। ତାପରେ ସେମାନେ ବି ଜାଣିଗଲେ ଯେ ଏମାନେ ଆସିଛନ୍ତି ସିନେମା କରିବା ପାଇଁ, ଆକୁ ଭଲସେ ସିନେମା କରିବାକୁ ଦିଅ। ଭଲରେ ଭଲରେ ସିନେମା ହେଲା ଆଜି, ଆଉ ଭଲରେ ଭଲରେ ରିଲିଜ୍ ହେଲା, ଲୋକମାନେ ଏତେ ସଂଖ୍ୟାରେ ଭିଡ଼ ହେଇଛନ୍ତି। ବାସ୍ ଏତିକି ରିକ୍ୱେଷ୍ଟ କରିବି ଭିଡ଼ିଓ ମାଧ୍ୟମରେ ଯେ ସମସ୍ତେ ନିଜ ଫାଙ୍କା ଟାଇମ୍ କାଢ଼ିକି ମନ୍ତ୍ରମୁଗ୍ଧ ସିନେମା ଥରେ ଦେଖିବାକୁ ଆସନ୍ତୁ, କେବେ ନିରାଶ ହେଇକି ଫେରିବେନି ବୋଲି ମୋର ଆଶା ଅଛି।
ଯେତେବେଳେ ବାଦୁଡ଼ି ଆଟାକ୍ କରିବାକୁ ଆସିଥିଲା କି ସେଇଠି ଥିଲା, କୋଉ ହିରୋଇନକୁ ଆପଣ ବଞ୍ଚଉଥିଲେ ଅଧିକ?
ନାଇଁ, ବାଦୁଡ଼ି ଆମେ ଯେତେବେଳେ ଦେଖିବାକୁ ଯାଉଥିଲୁ, ଆମେ ତିନିଟା ଟୋକା ହେଇ ଯାଉଥିଲୁ। ଟୋକିମାନଙ୍କୁ ନେଇପାରିବୁନି କି ହିରୋଇନମାନଙ୍କୁ ନେଇପାରିବୁନି, ଏଥିପାଇଁ ତାଙ୍କର କିଛି ହେଇଯିବ କାଳେ, ସେଥିପାଇଁ।
ଦେଖୁଥିଲୁ ଆମେ ଫିଲ୍ମରେ କିଛି କିଛି ଜାଗାରେ ଆପଣ ଜେଲସ୍ ଫିଲ୍ କରୁଥିଲେ।
ଆଉ ସେଇଟା ତ ରହିବ ନା, ଯେହେତୁ କ୍ୟାରେକ୍ଟରରେ ସେମିତି ଅଛି, କମିକ୍ କ୍ୟାରେକ୍ଟର ଅଛି ଆଣ୍ଡ ସନୋଜ ଭାଇର କ୍ୟାରେକ୍ଟର ଯାହା ଅଛି, ସେଇ ହିସାବରେ ଯେଉଁ ବଣ୍ଡିଙ୍ଗ ଆମ ଭିତରେ ଅଛି, ସେଇଟାକୁ ନେଇକି ଜେଲେସି ବି ଅଛି, ଭଲ ପାଇବା ବି ଅଛି। ଲୋକମାନେ ପୁରା ସିନେମାରେ ସବୁ ପ୍ରକାର ଛୁଙ୍କ ପାଇବେ ବୋଲି ଆଶା ଅଛି।
ରିଅଲ୍ ଲାଇଫ୍ରେ ଆପଣଙ୍କ କ୍ରସ୍ ଭିତରେ ଗୋଟେ ଆତ୍ମା ପଶିଯିବ କି ଆଉ ଜଣେ ତାକୁ ଭଲ ପାଇବ, ସେ ଏତିକି ହବାକୁ ଆପଣ ଦେବେ?
ନାଇଁ, ସେତିକି ତ ହେବାକୁ ଦେବି ନ ଦେବି ମୁଁ ଜାଣିନି। ବାକି ଲୋକମାନଙ୍କୁ ଏତିକି ଖାଲି କହିବି, ସିନେମା ହଲ୍କୁ ଆସନ୍ତୁ, ସିନେମା ଦେଖିକି ଯାଆନ୍ତୁ, ବାସ୍ ଏତିକି ଚାହିଁବି। Thank you.